ଧନ୍ୟରେ ମଣିଷ, ତୁ ମଣିଷ ନୁହେଁ, ତୁ ଗୋଟେ ଅମଣିଷ। ଯାହାଠୁ କ୍ଷୀର ପିଉଛୁ, ଯାହା କ୍ଷୀର ଖାଇ ତୁ ବଡ଼ ହେଇଛୁ, ଯିଏ ତତେ ମଲା ପର୍ଯ୍ୟନ୍ତ କ୍ଷୀର ଦେବ, ତାକୁ ପିଟି ପିଟି ଶେଷରେ ଦରମଲା କରି ପକାଇଲୁ। ହଁ ଦର୍ଶକ ବନ୍ଧୁ, ଏ ମଣିଷ ଏବେ ପଶୁ ପାଲଟି ଗଲାଣି। ଏ ମଣିଷ ଏବେ ରାକ୍ଷସ ପରି ହେଲାଣି। ଦର୍ଶକ ବନ୍ଧୁ, ରାକ୍ଷସର ବି ବିବେକ ଥିବ, ହେଲେ ଏ ମଣିଷ ପାଖରେ ନାହିଁ। ହଁ ଦର୍ଶକ ବନ୍ଧୁ, ଅସୁରମାନଙ୍କର ବି ବିବେକ ଥିଲା, ହେଲେ ଦର୍ଶକ ବନ୍ଧୁ, ଆଜିର ମଣିଷ ପାଖରେ ସେତିକି ବି ନାହିଁ। ପଶୁଠୁ ହୀନ, ରାକ୍ଷସଠୁ ହୀନ। ଏମାନଙ୍କୁ ଯେତେ ହୀନରେ ଗଣିବ ସେତେ କମ୍ ପଡ଼ିବ। ଦର୍ଶକ ବନ୍ଧୁ, ଯାହାର ଖାଇବେ ତାକୁ ଏମାନେ ଛେପ ପକାଇବେ। ଏ ମଣିଷ ଜାତିକୁ ଧିକ୍, ଏ ମଣିଷର ମାନବିକତାକୁ ଧିକ୍। ଦର୍ଶକ ବନ୍ଧୁ, ଏ ମଣିଷ ଆଜି ଏମିତି କାମ କରିଛି ଯାହା ଶୁଣିଲେ ଆପଣଙ୍କ ରକ୍ତ ଗରମ ହେଇଯିବ। ହଁ ଆଜ୍ଞା, ବିଲକୁ ଗାଈ ପଶିଯିବାରୁ ଗାଈକୁ ଚୋଟ ପରେ ଚୋଟ ପକାଇ ରକ୍ତାକ୍ତ କରିଦେଇଛି ଏ ରାକ୍ଷସ ରୂପୀ ମଣିଷ। ଦର୍ଶକ ବନ୍ଧୁ, ଇଏ ହେଉଛି ଗାଈ, ଆଉ ଏ ଗାଈକୁ ମାରଣାସ୍ତ୍ରରେ ହାଣି ହାଣି ରକ୍ତାକ୍ତ କରିଦେଇଛି। କାହିଁକି ନା ଗାଈଟା ଫିଟି ଆସିଥିଲା ବିଲକୁ, ବିଲକୁ ଆସି କିଛି ଟିକେ ଖାଇଥାନ୍ତା। ଆଉ ଦର୍ଶକ ବନ୍ଧୁ, ବିଲରେ ଯେତେବେଳେ ଗାଈ ପଶିଯିବା ଦେଖିଛି, ସେତିକି ବେଳେ ଏହି ଲୋକଟି ଗାଈକୁ ପିଟି ପିଟି ରକ୍ତାକ୍ତ କରିଦେଇଛି। ଆଉ ଶେଷରେ କଷ୍ଟ ସହି ନପାରି ଗାଈ କାନ୍ଦି କାନ୍ଦି ଚିତ୍କାର କରିଛି ବଞ୍ଚାଇବା ପାଇଁ। ଆଉ ଶେଷରେ ଗାଈକୁ ଟିକ୍ ଟିକ୍ କରି ଦରମରା କରି ପକାଇଛି।
ଗାଈଟା ଚରୁଥିଲା, ପଳେଇଛି ତାଙ୍କ ବିଲ ଆଡେ। ପଳେଇଲା ପରେ ସେ ବିଲ ବାଲା ହାଣି ଦେଇଛନ୍ତି। ଆଉ ସେ ଗାଈ ପୁରା ଇଞ୍ଜର୍ଡ ଅଛି, ଖରାପ ଅଛି, ଚାଲି ପାରୁନି, ବୁଲି ପାରୁନି, ପୁରା ଠିଆ ହେଇଛି। ହାଣିଛନ୍ତି ପାଳ ସାହି, ବାଳି ସାହୁ, ଆଉ ସେମିତି 10ଟା 15ଟା ହାଣିଲେଣି।
ହଁ ଆଜ୍ଞା, କୁଆଖିଆ ଥାନା ଅଧୀନ ମଧୁବନ ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘୃଣ୍ୟ ଘଟଣା। ଗୁହାଳରୁ ଗାଈ ଫିଟିଯାଇ ଅନ୍ୟ ଜଣଙ୍କ ବିଲରେ ପଶିଯିବାରୁ ବିଲ ମାଲିକ ଜଣକ ଗାଈକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଗାଈର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ଏହାକୁ ନେଇ ଗାଈ ମାଲିକ ଓ ଜମି ମାଲିକଙ୍କ ମଧ୍ୟରେ ଦେଖାଦେଇଛି ମହାଭାରତ।
ରାସ୍ତା ଅବରୋଧ କରିବାରୁ କାରଣ ଏଇକି ଯେ ଗୋଟେ ଗୋ ହତ୍ୟାର ମାନେ ଦେଖିଲେ ତାଙ୍କୁ ତମେ ଏତେ ଇମୋସନାଲ ହେଇଯିବ। ଲୋକ ବି, ଯୋଉ ଲୋକଟା ବି ବାଟରେ ଯାଉଥିବ, ସିଏ ବି କହୁଥିବ ଏ ଲୋକ ଏଇ ଯୋଉ ଗାଈଟା ହଇରାଣ ହେଇଛି, ଗୋଟେ ମାନେ ଅନ୍ୟାୟ ହେଇଛି। ସେଥିପାଇଁ ଆମେ ଅନ୍ୟାୟ ବିରୁଦ୍ଧରେ ପଦକ୍ଷେପ ନେଇଛୁ। ପ୍ରଶାସନ କିଛି ବୁଝୁନାହାନ୍ତି। ଆମେ ସବୁ କଥାରେ ଆନ୍ଦୋଳନ କରୁଛୁ। ସେଥିପାଇଁ ଆମେ ଟାୟାର ଜାଳିଲୁ, ଲୋକଙ୍କୁ ଅଟକେଇନୁ, ଲୋକଙ୍କୁ ନିର୍ମମତା କଲୁ, ସବୁ କଲୁ, କିନ୍ତୁ ଲୋକ କେହି ଶୁଣୁନାହାନ୍ତି। ଆମେ ଲୋକଙ୍କୁ ଥାନାକୁ ବି ଜଣେଇଛୁ, ଥାନା ବି ଏତେବେଳ ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଆସିନାହିଁ। ଗାଈର ପୁରା ମାନେ ତମେ ଜୀବନ ଦେଖିଲେ ତ କାଲି ସକାଳେ ପଳେଇବେ, ଅବିକା ବି ପଳେଇ ଯାଇପାରେ।
ଦର୍ଶକ ବନ୍ଧୁ, ଗାଈ ମାଲିକ ଗ୍ରାମବାସୀଙ୍କ ସହ ମିଶି ଗାଈକୁ ରାସ୍ତାରେ ରଖି ରାସ୍ତାରୋକ କରିଥିଲା। ଖବର ପାଇ କୁଆଖିଆ ପୋଲିସ ପହଞ୍ଚି ଗାଈକୁ ଉଦ୍ଧାର କରି ଚିକିତ୍ସା ପାଇଁ ଭୁବନେଶ୍ୱର ପଠାଇବା ପରେ ରାସ୍ତାରୋକ ହଟିଥିଲା। ଏପଟେ ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷର ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରୁଛି। ପାଞ୍ଚଗେଛିଆ ଗ୍ରାମର କୁଳମଣି ତରାଇଙ୍କ ଗାଈ ସକାଳୁ ଗୁହାଳରୁ ଫିଟିଯାଇ ନିକଟରେ ଥିବା ବିଲକୁ ପଳାଇଥିଲା। ଗାଈଟି ବିଲରେ ପଶି ଫସଲ ଖାଉଥିବା ଦେଖିଥିଲା ବିଲ ମାଲିକ ଜଳଧର ସାହୁ। ଆଉ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ। ସିଧା ଘରୁ ଦୌଡ଼ି ଯାଇ ମାରଣାସ୍ତ୍ର ଧରି ଗାଈକୁ ପକାଇଥିଲା ଚୋଟ ପରେ ଚୋଟ। ଏପଟେ ଅପରାହ୍ନ ସୁଦ୍ଧା ଗାଈ ଘରକୁ ନ ଫେରିବାରୁ କୁଳମଣି ଖୋଜିବାକୁ ଯାଇଥିଲେ। ସେପଟେ ଗାଈଟି ବିଲରେ ପଡ଼ି ଛଟପଟ ହେଉଥିବା ଦେଖିଥିଲେ। ଏପଟେ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଗାଈକୁ ଉଦ୍ଧାର କରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହାକୁ ନେଇ ଜମି ମାଲିକ ଜଳଧର ଓ ଗାଈ ମାଲିକ କୁଳମଣିଙ୍କ ମଧ୍ୟରେ ଲାଗିଥିଲା ପାଟିତୁଣ୍ଡ। ଏପଟେ ନ୍ୟାୟ ଦାବିରେ ଗାଈ ମାଲିକ ଓ ଗ୍ରାମବାସୀ ଗାଈକୁ ଧରି ମଧୁବନ ମେଡିକାଲ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ଖବର ପାଇ କୁଆଖିଆ ପୋଲିସ ପହଞ୍ଚି ଗାଈକୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ପଠାଇବା ସହିତ ଧାରଣାକାରୀଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ଏପଟେ ଘଟଣାକୁ ନେଇ ଗାଈ ମାଲିକ କୁଳମଣି ଥାନାରେ ଅଭିଯୋଗ କରିଥିବା ବେଳେ ଜମି ମାଲିକ ଜଳଧର ପାଲଟା ଅଭିଯୋଗ କରିଥିବା ସୂଚନା ମିଳିଛି।
କିଏ ମୁଁ କରିନି ତ କି ସେ ସାନ ଭାଇ କରିନି, ଆମେ ପା ଦେଖିନୁ ସେ ଆଜି ଗାଈଟା।
ସେମାନେ ଆପଣ ପାଇଁ ଆପଣଙ୍କ ନାଁରେ କଣ ପାଇଁ ଅଭିଯୋଗ କଲେ?
ଅଭିଯୋଗ କଲେ ପରା କାଲି ସେଠି ସେ ଯୋଉ ଅନାବାଦୀ ଜାଗାଟାକୁ ମାପଚୁପ ହେଲା। ମାତ୍ର ସାନ ଭାଇ ହେଉଛି ଟିକେ ଅମିନ, ଜାଣିଛି ସବୁ ବିଷୟରେ। ସେ ତାକୁ ଦେଖେଇଦେଲା, କହିଲା ଏଇ ଜାଗା ଗୁଡ଼ା ସବୁ ଅନାବାଦୀ, ତମର ଏଗୁଡ଼ା ନୁହେଁ, ତମର ନୁହେଁ, ତମର ଅଲଗା ଜାଗାରେ ପଟ୍ଟା ପାଇଛ। ସେଇଠି ରାଗଟା ସେଇଠି ତାଙ୍କର ହେଇଗଲା ଆଉ କଣ।
ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।